ସେଠି କ'ଣ କରୁଛୁ?
ବସିଛି।
କାହିଁକି? ହେଁ, ଏତେ ରାତିରେ ଏଠି କୁଆଡ଼େ?
ବସି ଦେଖିନେ ବସିଛି।
କ'ଣ ପାଇଁ ଏଠି ଏତେ ରାତିର ବଇଛୁ?
ରାତି 2ଟା ସମୟରେ ଭାଡ଼ି ତଳୁ ବାହାରିଲା ଯୁବକ। ଏଇ ଦେଖନ୍ତୁ, ଯୁବକ ଜଣକ ଅଧ ରାତିରେ କେମିତି ଭାଡ଼ି ତଳୁ ବାହାରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଯୁବକ ଜଣକ କାହିଁକି ଏହି ଭାଡ଼ି ଭିତରେ ପଶିଥିଲେ। ଏଇ ଦେଖନ୍ତୁ, ଲୋକମାନେ କହୁଛନ୍ତି କେମିତି ଏହି ଭାଡ଼ି ତଳେ ପଶିଥିଲା ଯୁବକ। ଆଉ ହାତ ବଢ଼ାଇ ବଢ଼ାଇ କହୁଛନ୍ତି ଏଇଠି ପଶିଛି ଯୁବକ।
ଉଠ।
ଏ ବାଡ଼ି ତଳେ, ବାଡ଼ି ତଳେ।
ଆସ ଆସ, ଉଠ।
ଆସ ଆସ।
ପରକୀୟା ପ୍ରୀତିର ଲାଇଭ୍ ଭିଡିଓ ଏବେ କ୍ୟାମେରାରେ କଏଦ ହୋଇଯାଇଛି। ଏଇ ଦେଖନ୍ତୁ, ଯୁବକ ଜଣକ ଶାରୀରିକ ସୁଖ ନେବା ପାଇଁ ଆସିଥିଲା, ହେଲେ ପଡ଼ିଶା ଲୋକେ ଧରି ନେଲେ। ପଡ଼ିଶା ଲୋକେ ଯେତେବେଳେ ଜାଣିବାକୁ ପାଇଲେ ରାତି 2ଟା ବେଳେ ଜଣେ ଯୁବକ ଘର ଭିତରେ ପଶିଛି, ତାପରେ ଦେଖିବା ପାଇଁ ଆସିଲେ। ହେଲେ ଏଠି ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟ କରିଦେଲା ଅଞ୍ଚଳବାସୀଙ୍କୁ। ୟାଙ୍କ ଶରୀର ଯେତେ ମୋଟା ଅଛି, ଏହି ଭାଡ଼ି ଭିତରକୁ ପଶିବାଟା ଅସମ୍ଭବ। କିନ୍ତୁ ପରକୀୟା ପ୍ରୀତି ଏତେ ପାଗଳ କରିଦେଇଛି ଯେ ଅସମ୍ଭବକୁ ସମ୍ଭବ କରିଦେଇଛନ୍ତି ଏ ଯୁବକ ଜଣକ। ଧରା ପଡ଼ିଯିବା ଭୟରେ ଭାଡ଼ି ଭିତରକୁ ପଶିଗଲେ ଯୁବକ।
ସେଠି କ'ଣ କରୁଛୁ?
ବସିଛି।
କାହିଁକି? ହେଁ, ଏତେ ରାତିରେ ଏଠି କୁଆଡ଼େ?
ବସି ଦେଖିନେ ବସିଛି।
କ'ଣ ପାଇଁ ଏଠି ଏତେ ରାତିର ବଇଛୁ?
ଯୁବକ ଜଣକ ତ ଭାଡ଼ି ଭିତରକୁ ପଶିଗଲେ, କିନ୍ତୁ ବାହାରିବା ପାଇଁ କେମିତି ଦେଖନ୍ତୁ ସଂଘର୍ଷ କରୁଛନ୍ତି ଯୁବକ ଜଣକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାର କୋଡ଼ବରୁଆ ପଞ୍ଚାୟତର କୋଡ଼ଗମ୍ଭୀର ଆଦିବାସୀ ପଡ଼ାଠାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍ୱାମୀ ନଥିବା ବେଳେ ପାର୍ବତୀ ସିଂ ତାଙ୍କ ପୁଅ ଓ ଝିଅକୁ ଶୁଆଇ ଦେବା ପରେ ଏହି ଯୁବକଙ୍କୁ ଡାକିଥିଲେ ଏହି ମହିଳା ଜଣକ। ହେଲେ ପଡ଼ିଶା ଲୋକଙ୍କ ହାବୁଡ଼ରେ ଧରା ପଡ଼ିଯିବେ ଏକଥା ଜାଣି ନଥିଲେ ଏ ମହିଳା ଜଣକ।
ଆସିଥିଲେ କି ନ ଆସିଥିଲେ ମୁଁ ତାକୁ ଦେଖିନି।
ହଁ, ଇଏ ତୋର ଆଗ ତ ଜାଣିଛି ନା ସିଏ ଆଗରୁ?
ମୁଁ ତାକୁ ଆଗରୁ ଜାଣିଛି।
ହଁ। ଜାଣିଛୁ? ଇଏ ତ କତି ଆଗରୁ ଆସେ କି?
ହଁ, ସବୁବେଳେ ଆସେ। ଭାଇ ତ ମୋର ସେ ତ ଆଉ ସବୁବେଳେ ତ ଆସେ ଏଠିକି ଆଉ ବୁଲାବୁଲି କରିକି ଯାଏ।
ତେବେ ପଡ଼ିଶା ଲୋକଙ୍କ ହାବୁଡ଼ରେ ଧରା ପଡ଼ିବା ପରେ ଉଭୟଙ୍କୁ ଏବେ ବାନ୍ଧି ପକାଇଛନ୍ତି। ଆଉ ସକାଳ ହେବା ମାତ୍ରେ ସଙ୍ଗେ ସଙ୍ଗେ ସାବରଙ୍ଗ ଗ୍ରାମାଞ୍ଚଳ ଥାନାକୁ ଫୋନ୍ କରିଥିଲେ। ସାବରଙ୍ଗ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ବାନ୍ଧି ଥାନାକୁ ନେଇଯାଇଛି। ତେବେ ଦେଖିବାକୁ ରହିଲା ସାବରଙ୍ଗ ଥାନା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।